ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଛି। ଆଗରୁ ମନମୁଣ୍ଡା ବାଇପାସ୍ ରାସ୍ତା ନ ହେବାରୁ ଟ୍ରାଫିକ ସମସ୍ୟା ବଢ଼ୁଥିବା ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ହେଲେ ବାଇପାସ୍ ରୋଡ ହେବା ପରେ ମଧ୍ୟ ସମଦଶା ଭୋଗୁଛନ୍ତି ଜନସାଧାରଣ। ଦକ୍ଷିଣ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାକୁ ସଂଯୋଗ କରୁଥିବା ଏ ରାସ୍ତା ଦେଇ ନିତିଦିନ ହଜାର ହଜାର ଭାରିଯାନ ଯିବା ଆସିବା କରିଥାଏ। ହେଲେ ମନମୁଣ୍ଡାରେ ଗାନ୍ଧୀଛକଠାରେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଶହ ଶହ ଭାରିଯାନ ମନମୁଣ୍ଡା ସହର ଭିତରକୁ ପ୍ରବେଶ କରିବା ଦ୍ୱାରା ଏପରି ହେଉଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗାନ୍ଧୀଛକଠାରେ 80 ମିଟର ବ୍ୟାସାର୍ଦ୍ଧରେ ଗୋଲେଇକରଣ ହେବାକୁ ଥିବା ବେଳେ ତାହା ଏବେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ସଦୃଶ୍ୟ ସଙ୍ଗେ ସମାନ। କେବେ ହେବ ଗାନ୍ଧୀଛକର ଗୋଲେଇକରଣ କାର୍ଯ୍ୟ? ବାରମ୍ବାର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ, ତହସିଲଦାର ଏବଂ ଏନ୍ଏଚ୍ ବିଭାଗର କର୍ମଚାରୀ, ହେଲେ ଫଳ ଶୂନ। ନିତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିଚାଲିଛି ମନମୁଣ୍ଡା ଗାନ୍ଧୀ ଛକରେ। ଆଜିକୁ ପ୍ରାୟ 4 ମାସ ବିତିଗଲାଣି, ହେଲେ ହୋଇପାରୁନି ଉକ୍ତ ଗୋଲେଇକରଣ କାର୍ଯ୍ୟର ଆରମ୍ଭ। ଅନ୍ୟପଟେ କହିବାକୁ ଗଲେ ମନମୁଣ୍ଡା ବାଇପାସ୍ ରୋଡ୍ରେ ଆଲୋକୀକରଣ ବ୍ୟବସ୍ଥା ନଥିବା ଯୋଗୁଁ ନିତିଦିନିଆ ଚୋରି ଲୁଟ୍ ଉଦ୍ୟମ ବଢ଼ିବାରେ ଲାଗିଥିବା ବେଳେ ରାସ୍ତାରେ ବଢ଼ି ଚାଲିଛି ମଦୁଆ, ଚୋର ଓ ଡକାୟତଙ୍କ ଦୌରାତ୍ମ୍ୟ। ତେଣୁ ତୁରନ୍ତ ପ୍ରଶାସନ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ମନମୁଣ୍ଡା ଅଞ୍ଚଳବାସୀ। ବୌଦ୍ଧ କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।